ବଡ଼ ଖବର ଉପରେ ପ୍ରଥମେ ନଜର ପକାଇବା। ମୂର୍ତ୍ତିର ଉଚ୍ଚତା କାହିଁକି 4 ଫୁଟ ରହିବ? ଗତ କିଛି ଦିନ ତଳେ ଏ ସଂକ୍ରାନ୍ତରେ ଯେତେବେଳେ ଆମେ ଚର୍ଚ୍ଚା କରୁଥିଲେ, ସେହି ସମୟ ବେଳକୁ ପିପିଲି ଉପନିର୍ବାଚନର ତାରିଖ ଘୋଷଣା ହୋଇନଥିଲା। ଆଉ ଏହାରି ଭିତରେ ପିପିଲି ଉପନିର୍ବାଚନ ପାଇଁ ବିଗୁଲ ବାଜି ସାରିଛି। ଏ ବିଗୁଲ ବାଜିବା ଭିତରେ ଦୁଇଟି ଦିଗ ସାମ୍ନାକୁ ଆସିଛି। ଗୋଟିଏ ଦିଗ ହେଉଛି, ଯେତେବେଳେ ରାଜନୈତିକ ସଭା ପାଇଁ ପାଖାପାଖି 1000 ଲୋକଙ୍କୁ ଏକାଠି ହେବା ପାଇଁ ଅନୁମତି ମିଳିପାରୁଛି, ଠିକ୍ ସେତିକି ବେଳେ ପୂଜା ଏବଂ ପାର୍ବଣ କ୍ଷେତ୍ରରେ ଲାଗିଥିବା କଟକଣା ଅନେକଙ୍କୁ ଅସନ୍ତୁଷ୍ଟ କରିଛି। ଅସନ୍ତୁଷ୍ଟର ଧାରା ବା ଅସନ୍ତୁଷ୍ଟ ଯେଉଁ ଲୋକମାନେ ହୋଇଛନ୍ତି, ସେମାନେ ସାମ୍ନାକୁ ଆସି ପ୍ରତିବାଦ କରିଛନ୍ତି। ପ୍ରତିବାଦ କରିବାର ତରିକା କିଛି ନୂଆ ଢଙ୍ଗରେ ଥିଲା। ଯେତେବେଳେ ଟ୍ୱିନ୍ ସିଟି ବର୍ଷାରେ ଭିଜୁଥିଲା, କଟକରେ ବର୍ଷାରେ ଓଦା ହୋଇ ପ୍ରତିବାଦ କରାଯାଇଥିଲା ଆଣ୍ଠେଇ କରି। ଇଏ ହେଉଛି କଟକ ସହରର ଚିତ୍ର। ଯେତେବେଳେ ମୂର୍ତ୍ତିର ଉଚ୍ଚତା କାହିଁକି 4 ଫୁଟ ରହିବ, କାହିଁକି ତାଠାରୁ ଅଧିକା ରହିବନି, ତା ବିରୋଧରେ ଆନ୍ଦୋଳନ କରାଯାଇଥିଲା, ସରକାରଙ୍କର ଦୃଷ୍ଟି ଆକର୍ଷଣ କରିବାକୁ ଚେଷ୍ଟା କରାଯାଇଥିଲା। ରାଜ୍ୟ ସରକାର ଗତ ଅଗଷ୍ଟ ମାସରୁ ସାରା ରାଜ୍ୟରେ ପାର୍ବଣ ସମୟରେ କେଉଁଭଳି ଭାବରେ ନୀତିକାନ୍ତି ପାଳନ କରାଯିବ ଏବଂ ସେହି ସମୟରେ କଟକଣା କ'ଣ ରହିବ, ସେ ବାବଦରେ ବିସ୍ତୃତ ଗାଇଡଲାଇନ୍ ଆଣିସାରିଥିଲେ। ଗଣେଶ ପୂଜା ପାଇଁ ଭୁବନେଶ୍ୱର ମହାନଗର ନିଗମ ତରଫରୁ ମଧ୍ୟ ଗାଇଡଲାଇନ୍ ଜାରି କରାଯାଇଛି, ଯେଉଁଥିରେ 4 ଫୁଟରୁ ଅଧିକା ଉଚ୍ଚାର ମୂର୍ତ୍ତି ହୋଇପାରିବ ନାହିଁ ବୋଲି ସ୍ପଷ୍ଟ କରାଯାଇଛି। ପୂଜାର ବିଧି କେମିତି ରହିବ, ସେ ବାବଦରେ ସ୍ପଷ୍ଟ କରାଯାଇଛି। ମଣ୍ଡପରେ ସର୍ବାଧିକ 7 ଜଣ ଲୋକ ଏକାଠି ହୋଇପାରିବେ, ପୂଜାର ପୂଜକ ଏବଂ ମଣ୍ଡପ କର୍ମକର୍ତ୍ତାଙ୍କୁ ମିଶାଇ। ଏଥିସହିତ ସାମ୍ନାରେ ପରଦା ଟଣାଯିବ, ଯେଉଁଠି ବାହାରୁ ଠିଆ ହୋଇ ଲୋକ ସମବେତ ହୋଇ ଏକାଠି ହୋଇ ମୂର୍ତ୍ତିଙ୍କର ବା ମାଙ୍କର ବା ଭଗବାନଙ୍କର ଦର୍ଶନ କରିପାରିବେ ନାହିଁ। ଏଥିରେ ଗୋଟିଏ ବ୍ୟତିକ୍ରମ ଆସୁଛି। ଏ ବ୍ୟତିକ୍ରମଟି କ'ଣ? ବ୍ୟତିକ୍ରମ ହେଉଛି, କରୋନା ଆଳରେ ବା କରୋନାକୁ ଆଖି ଆଗରେ ରଖି ବା କରୋନା ବ୍ୟାପିଯିବ ବୋଲି ଦର୍ଶାଇ ଯେଉଁ କଟକଣା ଜାରି କରାଯାଇଛି, ଇଏ ଗୋଟିଏ ପଟେ ଠିକ୍, କିନ୍ତୁ ଅନ୍ୟ ପଟେ ଯେଉଁଠି ନିୟମର ଉଲ୍ଲଂଘନ କରାଯାଉଛି ବା ବ୍ୟବସାୟିକ ଦୃଷ୍ଟିକୋଣରୁ ଯେଉଁ ସବୁ ଦିଗଗୁଡ଼ିକ ପ୍ରତି ଅନୁମତି ଦିଆଯାଉଛି, ଖାସ କରି ଫିଲ୍ମ ହଲ୍ରେ ଆପଣ ଦେଖିବେ ଗୋଟିଏ ଗୋଟିଏ ହଲ୍ର କାପାସିଟି 1000ରୁ ଅଧିକ। ସେଠି ଯଦି ଗୋଟିଏ ଗୋଟିଏ ସିଟ୍ ଭିତରେ କୌଣସି ଡିଷ୍ଟାନ୍ସ ନ ରଖି ଫୁଲ୍ କ୍ୟାପାସିଟିରେ ଚାଲିବା ପାଇଁ ଅନୁମତି ଦିଆଯାଇପାରୁଛି, ତାହେଲେ ପୂଜା ଏବଂ ପାର୍ବଣ କ୍ଷେତ୍ରରେ ଏଭଳି କଟକଣା କାହିଁକି? ମଲ୍କୁ ଆପଣଙ୍କୁ ଯିବାକୁ ହେଲେ 2 ଡୋଜ୍ର ସାର୍ଟିଫିକେଟ୍ ଆଉ ଦେବାର ଆବଶ୍ୟକତା ପଡ଼ିବ ନାହିଁ ବା ଗେଟ୍ରେ ଆପଣଙ୍କୁ ଦେଖିବାକୁ ପଡ଼ିବ ନାହିଁ। ସେପ୍ଟେମ୍ବର ପାଇଁ ଜାରି ହୋଇଥିବା ଗାଇଡଲାଇନରେ ଏକଥା ସ୍ପଷ୍ଟ ଭାବରେ କୁହାଗଲା। କିନ୍ତୁ ପାର୍ବଣ କ୍ଷେତ୍ର ବେଳକୁ ଆସିଲା ବେଳକୁ କରୋନାକୁ ଗୋଟିଏ ବାହାନା ହିସାବରେ ସମସ୍ତଙ୍କ ସାମ୍ନାରେ ରଖିଦିଆଯାଇଛି। ତୃତୀୟ ଏବଂ ବଡ଼ ଦିଗ ଯାହା ଏବେ ଯୋଡ଼ି ହୋଇଯାଉଛି, ତାହା ହେଉଛି ନିର୍ବାଚନ କଥା। ଆପଣ ଦେଖିଥିବେ, ଦ୍ୱିତୀୟ ଲହର ଯେତେବେଳେ ଆସିଲା, ସେତେବେଳେ ପଶ୍ଚିମବଙ୍ଗରେ ହେଉଥିବା ନିର୍ବାଚନ କେଉଁଭଳି ଗୋଟେ ବଡ଼ ଧରଣର ବିଭ୍ରାଟ ସୃଷ୍ଟି କରିଥିଲା ଏବଂ ସେହି ବିଭ୍ରାଟ ସମ୍ପୂର୍ଣ୍ଣ ଭାବରେ ରିଫ୍ଲେକ୍ଟ ହୋଇଥିଲା କରୋନା ସଂକ୍ରମଣ କ୍ଷେତ୍ରରେ କେନ୍ଦ୍ର ସରକାରଙ୍କର ବିଫଳତାକୁ ସାମ୍ନାକୁ ଆଣିଥିଲା। ଆଉ ଆଜିର ଦିନରେ ପିପିଲି ଉପନିର୍ବାଚନ ସହିତ ଆଉ କିଛି ଲୋକସଭା ଏବଂ ବିଧାନସଭା ଆସନରେ ଉପନିର୍ବାଚନ ପାଇଁ ବିଜ୍ଞପ୍ତି ଜାରି ହୋଇସାରିଛି, ନିର୍ବାଚନ ଆଚରଣ ବିଧି ଲାଗୁ ହୋଇସାରିଛି। ଏଥିରେ ଆଉଟଡୋରରେ କେତେ ରହିବେ, ଇନଡୋରରେ କେତେ ରହିବେ, ଡୋର ଟୁ ଡୋର ପ୍ରାର୍ଥୀଙ୍କ ସହିତ ଗଲାବେଳକୁ କେତେ ଜଣ ରହିବେ, ଏ ବାବଦରେ ଗାଇଡଲାଇନ୍ କରାଯାଇଛି। ଏବଂ ସବୁଠାରୁ ବଡ଼ କଥା ହେଉଛି, ଆଉଟଡୋରରେ ସର୍ବାଧିକ 1000 ଲୋକଙ୍କୁ ନେଇ ରାଜନୈତିକ ସଭା ହୋଇପାରିବ। ତ ସେଇଭଳି ଭାବରେ କଟକଣା ଭିତରେ ପୂଜା ପାଇଁ ଅନୁମତି ଦେଲେ ଅସୁବିଧା କ'ଣ? ଆପଣଙ୍କ ମନରେ ପ୍ରଶ୍ନ ଉଠିବ, ସୁବିଧା ବି କ'ଣ ହେବ? ସୁବିଧା ହେବ ଯେଉଁମାନେ ଟେଣ୍ଟ ହାଉସ୍ ଏ ବ୍ୟବସାୟ ଉପରେ ନିର୍ଭର କରି ଚଳନ୍ତି, ଯେଉଁମାନେ ଛୋଟ ଛୋଟ ଦୋକାନ ପକାଇ ଲୋକ ଆସିଲେ ସେମାନେ ସେଥିରୁ କିଛି ବ୍ୟବସାୟ ବା ଅର୍ଥ ରୋଜଗାର କରନ୍ତି ଏବଂ ସେମାନଙ୍କର ପରିବାର ଚଳେ। ଏମିତି ଅନେକ ଗୁଡ଼ିଏ ଦିଗ ସାମ୍ନାକୁ ଆସିବ। ବିରୋଧରେ ଆପଣ ଦିଗ ଦେଖିବାକୁ ପଡ଼ିବ। ସରକାର କହୁଛନ୍ତି, ଯଦି ପାର୍ବଣ ସମୟରେ ବା କେନ୍ଦ୍ର ସରକାରଙ୍କର ଯେଉଁ ଗାଇଡଲାଇନ୍ ଅଛି, ସେଥିରେ ସ୍ପଷ୍ଟ କୁହାଯାଉଛି, ପାର୍ବଣ ଉପରେ ସତର୍କ ଦୃଷ୍ଟି ରଖନ୍ତୁ। କେରଳରେ ଓନାମ ସମୟରେ ଯେଉଁ ଆଭିମୁଖ୍ୟ ଦେଖିବାକୁ ମିଳିଲା ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ସଂକ୍ରମଣର ସଂଖ୍ୟା ଯେଉଁଭଳି ବଢ଼ିଲା, ତାହା ନିହାତି ଭାବରେ ସମସ୍ତ ରାଜ୍ୟ ସରକାରଙ୍କୁ ଚିନ୍ତାରେ ପକାଇଥିବ। ଆଉ ତାକୁ ଆଖି ଆଗରେ ରଖି ସରକାର ଏଭଳି ଗୋଟିଏ ବିଜ୍ଞପ୍ତି ଜାରି କରିଥାଇପାରନ୍ତି। କିନ୍ତୁ ମୂର୍ତ୍ତିର ଉଚ୍ଚତାକୁ ନେଇ ଏବେ ମଧ୍ୟ ବିବାଦ ରହୁଛି। ମୂଳ ମୂର୍ତ୍ତିର ଉଚ୍ଚତା ଭଳି ମାଙ୍କର ମୂର୍ତ୍ତି ତିଆରି କରାଗଲେ ବା ଗଜାନନଙ୍କର ମୂର୍ତ୍ତି ତିଆରି କରାଗଲେ ଅସୁବିଧା କ'ଣ, ଏନେଇ ପ୍ରଶ୍ନ ବି ଉଠୁଛି। ଏ ସଂକ୍ରାନ୍ତରେ ଆମେ ଚର୍ଚ୍ଚା କରିବା। ଆମ ସହିତ ଶ୍ରୀଯୁକ୍ତ ପ୍ରଫୁଲ୍ଲ କୁମାର ସାହୁ ସାମିଲ ହୋଇଛନ୍ତି, ସମ୍ପାଦକ, ଖାନନଗର ପୂଜା କମିଟି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜକୁ। ଶ୍ରୀଯୁକ୍ତ ସାହୁ, ଏଇ ଜିଦ୍ ପଛର ଯୁକ୍ତି କ'ଣ? ଏଇ ଜିଦ୍ ପ୍ରକୃତରେ କାହିଁକି?
ପ୍ରଥମ କଥା ହେଉଛି, କଟକ ସହର ଗୋଟେ 1000 ବର୍ଷର ସହର, କଟକ ଭାଇଚାରାର ସହର। ଦୁର୍ଗା ପୂଜା ଆସିଲେ କଟକ ସହର ଜାତି, ବର୍ଣ୍ଣ, ଧର୍ମ ନିର୍ବିଶେଷରେ ସମସ୍ତେ ଏ ପୂଜାକୁ ପାଳନ କରିଥାନ୍ତି ଏବଂ ସମସ୍ତଙ୍କର ସାହାଯ୍ୟ ସହଯୋଗରେ, ଅନୁଦାନରେ ଶାରଦୀୟ ଦୁର୍ଗା ପୂଜା ପାଳନ ହୋଇଥାଏ। ପ୍ରତ୍ୟେକ ଧର୍ମର ସେ ତାଙ୍କର ସଂସ୍କୃତି ପରମ୍ପରାକୁ ନେଇ ତାଙ୍କର କରିଥାନ୍ତି। ଆମେ ମା ଦୁର୍ଗାଙ୍କୁ କେହି ଦେଖିନାହୁଁ, କିନ୍ତୁ ମାଙ୍କର ସାକାର ରୂପକୁ ପରିକଳ୍ପନା କରି ଆମେ ପୂଜା ଅର୍ଚ୍ଚନା କରୁଛୁ। ଆମେ ମାଙ୍କୁ ପ୍ରାର୍ଥନା କରୁଛୁ, ଓଁ ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା। ତେଣୁ ମାଙ୍କୁ ଆମେ ଦେବୀ ରୂପରେ, ମାତୃ ରୂପରେ ଆମେ ତାଙ୍କୁ ଗ୍ରହଣ କରି ପୂଜା ଅର୍ଚ୍ଚନା କରୁଛୁ।
ଆଜିକି 500 ବର୍ଷରୁ ଉର୍ଦ୍ଧ୍ୱ ହେବ କଟକ ସହର ନୁହେଁ, ସାରା ଓଡ଼ିଶାରେ ଯେତେବେଳେ ଶାରଦ ଦୁର୍ଗା ପୂଜା ପାଳନ ହୋଇ ଆସୁଛି, ଆମେ ସମସ୍ତେ ଗୋଟେ ଗୋଟେ ଖଡ଼ମା କରିଛୁ। ମାଆଙ୍କର ଯେଉଁଟା ଆସ୍ଥାନ କହୁଛୁ, ପିଣ୍ଡି କହୁଛୁ, ଏବଂ ସେଥିରେ ମାଆଙ୍କର ଗୋଟେ ମୁଖା ଆମେ ରଖିଛୁ ଏବଂ ମାଆଙ୍କର ଅଳଙ୍କାର ଅଛି, ମକୁଟ, ଆପଣଙ୍କର ବିଭିନ୍ନ ପ୍ରକାର ବାଜୁ, କାନର ହାର, ସବୁ ପ୍ରକାର ଅଣ୍ଟାର ଅଣ୍ଟାପଟି, ବିଭିନ୍ନ ପ୍ରକାର ପାଉଁଜି ସବୁକିଛି ଅଛି। ଆମେ ମାଆଙ୍କୁ ଏକ ଶାଢ଼ୀ ପିନ୍ଧେଇ ତାଙ୍କୁ ଏକ ମା ରୂପରେ ଆମେ ତାଙ୍କୁ ସଜେଇ ଦେଉ ଏବଂ ତାଙ୍କୁ ଭକ୍ତି ଭାବରେ ଆମେ ପୂଜା ଅର୍ଚ୍ଚନା କରିଥାଉ। 4 ଫୁଟିଆ ମୂର୍ତ୍ତି ହେବା ଫଳରେ ଯେ ସେସବୁ ଜିନିଷ କିଛି ବ୍ୟବହାର ହେବନି। କଟକର ଗୋଟେ ଅନ୍ୟ ନାମ ସିଲଭର ସିଟି, ଯାହାକି ତାରକସି କାମ ପାଇଁ ବିଶ୍ୱ ପ୍ରସିଦ୍ଧ। କଟକରେ ପ୍ରାୟ 22 ଗୋଟି ଚାନ୍ଦି ମେଢ଼ ହେଲାଣି, ତେଣୁ ଆହୁରି ମଧ୍ୟ ମେଢ଼ କିଛି ନିର୍ମାଣାଧୀନ ଅବସ୍ଥାରେ ଅଛି। ତେଣୁ ଆମେ ଯେତେବେଳେ ଚାନ୍ଦି ମେଢ଼ ବନେଇଛୁ, ସୁନା ମକୁଟ କରିଛୁ, ସୁନାର କିଛି ମେଢ଼ ବି ମଧ୍ୟ ଆରମ୍ଭ ହେଇଗଲାଣି। ତେଣୁ ଏସବୁ ଜିନିଷ ମାଆଙ୍କୁ ଆମେ ଲାଗି କରିଥାଉ। ତେଣୁ ସେ ଜିନିଷ ଆମେ ଲାଗି କରିବାର ସମ୍ଭାବନା ରହୁନାହିଁ।
ଆପଣଙ୍କର କଥାକୁ ଦୁଇଟି ଦିଗରେ ବିଶ୍ଳେଷଣ କରିବାକୁ ଚାହିଁବି।
ଯାହାଫଳରେ ମାଟିର ଲୁଗା କରିବେ, 4 ଫୁଟ ଭିତରେ ସିଂହ କରିବୁ କେତେ ଉଚ୍ଚତା?
ଶ୍ରୀଯୁକ୍ତ ପ୍ରଫୁଲ୍ଲ କୁମାର ସାହୁ, ଆପଣ ଦୁଇଟି ଦିଗ କଥା ଉପସ୍ଥାପନ କଲେ। ଗୋଟିଏ ହେଉଛି ଭକ୍ତିର କଥା ଏବଂ ଅନ୍ୟଟି ହେଉଛି ସାଜସଜ୍ଜାର କଥା। ପ୍ରଥମେ ଭକ୍ତିର କଥାକୁ ଆସିବା। ମୂର୍ତ୍ତିଙ୍କର ଉଚ୍ଚତା ବା ମାଙ୍କର ମୂର୍ତ୍ତିଙ୍କର ଉଚ୍ଚତା ଯଦି 4 ଫୁଟ ରୁହେ, ତାହେଲେ ଭକ୍ତି ଭାବନା କମିଯିବ କି?
ନା, ଭକ୍ତି ଭାବନା କମିବନି। ଗୋଟେ ମନରେ ଯେଉଁ ଆମର ଅଛି, ସାକାର ରୂପକୁ ଦେଖିଲା ପରେ ଯେଉଁ ଭକ୍ତିଭାବ ଜାଗ୍ରତ ହେବ, ତା କେବେ ଛୋଟ ମୂର୍ତ୍ତିରେ ହେବ ନାହିଁ। ଯଦି ତା ହେଉଥାନ୍ତା, ତାହେଲେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ରଥଯାତ୍ରାରେ ଏଭଳି ଠାକୁରଙ୍କର ସେଇ ପ୍ରତିମାକୁ ବା ଯେଉଁ ବିଗ୍ରହକୁ ଆଣି ନ ଆଣିକିନି ଗୋଟେ ଛୋଟିଆ ବିଗ୍ରହ ଆଣିକିନି ମନ୍ଦିର ବେଢ଼ା ଭିତରେ ମଧ୍ୟ ଗୋଟେ ଛୋଟିଆ ରଥ କରି ବୁଲାଯାଇ ପାରିଥାନ୍ତା। ସେଠି ପରମ୍ପରାକୁ ରକ୍ଷା କରାଗଲା। ସେବାୟତ ବନ୍ଧୁମାନେ ବହୁ ସତର୍କତାର ସହିତ ରାଜ୍ୟ ସରକାରଙ୍କ କୋଭିଡ ନିୟମକୁ ପାଳନ କରି ବିଶ୍ୱ ପ୍ରସିଦ୍ଧ ରଥଯାତ୍ରାକୁ ନିରାଡ଼ମ୍ବର ଭାବେ ତାକୁ ସମ୍ପନ୍ନ କଲେ। ସେଇଭଳି ଆମେ ଅନୁରୋଧ କରୁଛୁ ଯେ ଆମେ ସେଇ କମ୍ ଲୋକ ଭିତରେ, କୋଭିଡ କଟକଣା ଭିତରେ ମାଙ୍କର ମୂର୍ତ୍ତି ନିର୍ମାଣର ଅନୁମତି ଦିଆଯିବା ସହ ମାଙ୍କର ଦର୍ଶନ କରିବାର ସୁଯୋଗ ଦିଆଯାଉ, ବାରିକେଡ କରିଦିଆଯାଉ। ବାରିକେଡ ଭିତରେ ଲୋକମାନେ ସାମାଜିକ ଦୂରତାକୁ ଅବଲମ୍ବନ କରି ମାସ୍କ ପିନ୍ଧି
ୟାର ଗ୍ୟାରେଣ୍ଟି କିଏ ନେଇପାରିବ? ଆପଣ ଦେଖିବେ, ରଥଯାତ୍ରା ବେଳେ ଯେଉଁଭଳି ଭାବରେ ପୁରୀରେ କଟକଣା ଜାରି କରାଗଲା ଏବଂ ଅନେକ ଗୁଡ଼ିଏ ପ୍ରତିବନ୍ଧକ ଭିତରେ ରଥଯାତ୍ରାକୁ ସମାପନ କରାଗଲା। ସାର୍, ମୁଁ ବୁଝିବାକୁ ଚାହିଁବି ଆପଣଙ୍କ ଠାରୁ, କଟକରେ ଆପଣ ଯେଉଁ ସଂଖ୍ୟା ଦେଉଥିଲେ ବା ପରିସଂଖ୍ୟାନ ଦେଉଥିଲେ, ଯଥେଷ୍ଟ ଅଧିକ ମାଙ୍କର ମେଢ଼ କରାଯାଇଥାଏ, ଅଧିକ ପୂଜା ମଣ୍ଡପ ରହିଛି, ଭୁବନେଶ୍ୱର ରହିଛି ଏବଂ ରାଜ୍ୟର ଅନ୍ୟ ସ୍ଥାନରେ ମଧ୍ୟ ଦାବି ଉଠିବ ଯେ ପାର୍ବଣ ସମୟରେ ମାଙ୍କର ଆବାହନ କରିବା ପାଇଁ ଅନୁମତି ମିଳୁ। ଏତେ ସଂଖ୍ୟାରେ ପୂଜା ମଣ୍ଡପକୁ ନିୟନ୍ତ୍ରଣ କରିବା ବା ସୁରକ୍ଷା ଦୃଷ୍ଟିକୋଣରୁ ବା ସତର୍କତାର ଦୃଷ୍ଟିକୋଣରୁ ବା କଟକଣାର ଦୃଷ୍ଟିକୋଣରୁ ମ୍ୟାନେଜ କରିବା ସମ୍ଭବପର ହେବ କି?
ହଁ, ସେ କଥା ହେଉଛି ଆମେ କଟକରେ ବର୍ତ୍ତମାନ ସାମାଜିକ କର୍ମୀମାନେ 40ଟି ଉର୍ଦ୍ଧ୍ୱ ସାମାଜିକ କର୍ମୀ ପୂଜା କମିଟି ସହିତ ଯୋଡ଼ି ହେଇଯାଇଛନ୍ତି। ପ୍ରତ୍ୟେକ ସାହି ବସ୍ତିରେ ଯୁବକ ସଂଘ ଅଛି, ଯୁବକମାନେ ଅଛନ୍ତି, ମୁରବୀ ଅଛନ୍ତି। ଆମେ ଖାନନଗର କଥା ମୁଁ ଆପଣଙ୍କୁ କହିବାକୁ ଚାହୁଁଛି। କଟକ ସହିତ ଦୁର୍ଗା ପୂଜା ଆସେ କଟକ ସହରରେ ବିଭିନ୍ନ ପୂଜା ମଣ୍ଡପରେ, ସେତେବେଳେ ଲକ୍ଷାଧିକ ଲୋକ ଦର୍ଶନ କରନ୍ତି। ସେ ସମୟରେ ସେଇ ଅଞ୍ଚଳବାସୀ ହିଁ ତାକୁ ଶୃଙ୍ଖଳିତ ଢଙ୍ଗରେ ପରିଚାଳନା କରିଥାନ୍ତି। ସେତେବେଳେ ସାଂସ୍କୃତିକ କାର୍ଯ୍ୟକ୍ରମ ହେଉ ବା ମେଢ଼ ଶୋଭାଯାତ୍ରା ହେଉ, ଯେକୌଣସି କଥା, ପୋଲିସ ସଂଖ୍ୟା ବହୁତ କମ୍ ଥାଏ। ତେଣୁ ଆମେମାନେ ପ୍ରତିଶ୍ରୁତିବଦ୍ଧ, ଆମ ସହରକୁ ଆମେ ସଂକ୍ରମିତ ହେବାକୁ ଦେବା ନାହିଁ। ତେଣୁ ଆମେ ନିଜେ ଦାୟିତ୍ୱ ନେଇ ଆମେ ଶୃଙ୍ଖଳିତ ଢଙ୍ଗରେ ଦର୍ଶନ କରିବାର ବ୍ୟବସ୍ଥା କରିବୁ। ଏକଥା ଆମେ ପ୍ରତିଶ୍ରୁତି ବାରମ୍ବାର କହୁଛୁ। ତେଣୁ ଏ କଥାକୁ ଗୋଟେ ସ୍ୱତନ୍ତ୍ର ମାର୍ଗଦର୍ଶିକା ପ୍ରଣୟନ କରି ଯେ ତାକୁ ଆମେ ସମସ୍ତେ ପୂଜା କମିଟି ପାଳନ କରିବା ପାଇଁ ଆମେ ଲିଖିତ ଆକାରରେ ମଧ୍ୟ ସରକାରଙ୍କ ପାଖରେ ଦାଖଲ କରିବା ପାଇଁ ମଧ୍ୟ ସହମତି ପ୍ରକାଶ କରୁଛୁ। ଏଠି ଗୋଟେ ସ୍ୱତଃପ୍ରବୃତ୍ତ ମନରେ ପ୍ରଶ୍ନ ଆସୁଛି ଯେ ସବୁ କିଛି ଖୋଲିଗଲାଣି
କିନ୍ତୁ ସାର୍, ଆପଣ କେରଳରେ ଦେଖିଥିବେ ଓନାମ ସମୟରେ ଯେଉଁଭଳି ସ୍ଥିତି ସୃଷ୍ଟି ହେଲା ଏବଂ ଯେଉଁଭଳି ଭାବରେ କରୋନାର ସଂଖ୍ୟା ବଢ଼ିଲା କେରଳରେ ଗତ କିଛି ଦିନ ଭିତରେ, ଆପଣ ଅବଗତ ମଧ୍ୟ ଥିବେ। ପ୍ରଶ୍ନ ଉଠିବ ଯେ ପାର୍ବଣ ସମୟରେ ଯଦି ସଂଖ୍ୟା ବଢ଼େ, ଏହା ଚ୍ୟାଲେଞ୍ଜ ହେବ ରାଜ୍ୟ ସରକାରଙ୍କ ପାଇଁ, ସେଥିପାଇଁ କଟକଣା ଜାରି କରାଯାଇଛି। ଯେତେବେଳେ ମହାରାଷ୍ଟ୍ରରେ ଗଣେଶ ପୂଜା ସବୁଠାରୁ ବଡ଼ ପର୍ବ, ସେହି ସମୟରେ ଆପଣ ଦେଖନ୍ତୁ କେଉଁଭଳି କଟକଣା ଜାରି କରାଯାଉଛି। ଆପଣ ଦେଖନ୍ତୁ, ଦହିହାଣ୍ଡି ଭଙ୍ଗା ପର୍ବ ଜନ୍ମାଷ୍ଟମୀ ସମୟରେ ଗୋଟିଏ ବଡ଼ ଧରଣରେ ପାଳିତ କରାଯାଏ, ପାଳନ କରାଯାଏ। ଆପଣ ମଥୁରାରୁ ଆରମ୍ଭ କରି ଅଲଗା ସ୍ଥାନରେ ଚିତ୍ର ଦେଖନ୍ତୁ, କେଉଁଭଳି ଭାବରେ କଟକଣା ଭିତରେ ପାଳନ କରାଗଲା। ସାର୍, ଦୁର୍ଗା ପୂଜା ବା ମାଙ୍କର ଆବାହନ କରିବା ପ୍ରତ୍ୟେକ ବର୍ଷ ଆବାହନ କରାଯାଇଥାଏ। ମୁଁ ବୁଝିବାକୁ ଚାହିଁବି, ଯଦି ଗୋଟେ ଏକ୍ସଟ୍ରାଅର୍ଡିନାରୀ ସିଚୁଏସନ୍ ଆମ ସାମ୍ନାରେ ରହିଛି, ଅସ୍ୱାଭାବିକ ପରିସ୍ଥିତି, ସେତେବେଳେ ଗୋଟେ ଏଭଳି କଟକଣାକୁ ଆମେ ସ୍ୱାଗତ କରିବାରେ ଅସୁବିଧା କ'ଣ ହେଇଯାଉଛି? ଗୋଟିଏ 2 ବର୍ଷ 3 ବର୍ଷ ଧରି ଯଦି ଗୋଟେ କଟକଣା ଭିତରେ ପୂଜା କରାଯାଏ, ସ୍ୱାଗତ କରାଯିବା ଉଚିତ କି ନୁହେଁ?
ହଁ, ମୁଁ ଆପଣଙ୍କୁ ସେ କଥା ସ୍ପଷ୍ଟ କରିଦେବାକୁ ଚାହୁଁଛି। ଗତ କିଛି ଦିନ ତଳେ ଜନ୍ମାଷ୍ଟମୀ ପଡ଼ିଥିଲା। ଆପଣ ମଥୁରାର ଯେଉଁ ଲାଇଭ୍ ଟେଲିକାଷ୍ଟ କରୁଥିଲେ, ସେଥିରେ ହଜାର ହଜାର ଦର୍ଶକ ଦର୍ଶନ କରୁଥିଲେ ଏବଂ ସେଠି ମଥୁରା ସହରକୁ ଆଲୋକମାଳାରେ ସଜେଇ ଦିଆଯାଇଥିଲା। ପୁରୀ ଶ୍ରୀମନ୍ଦିରରେ ପ୍ରତ୍ୟେକ ଦିନ ପ୍ରାୟ 15,000 ଲୋକ ଦର୍ଶନ କରୁଛନ୍ତି, 10,000 15,000 ଲୋକ ଦର୍ଶନ କରୁଛନ୍ତି କୋଭିଡ କଟକଣା ଭିତରେ। ଯେତେବେଳେ ଦୁର୍ଗା ପୂଜା ଆସିବ, ଆମେ ପୂଜା କମିଟି, କଟକ ସହର ସମସ୍ତ ପୂଜା କମିଟି, ଉଭୟ ଶାନ୍ତି କମିଟି, ଆମେ ପ୍ରତିଶ୍ରୁତି ଦେଇଛୁ ଏବଂ ଯେ କଟକରେ କୌଣସି ଡେକୋରେସନ ହେବ ନାହିଁ ବା କୌଣସି ତୋରଣ ହେବ ନାହିଁ, ଲାଇଟ୍ ଗେଟ୍ ହେବ ନାହିଁ, ଡାକ ଯନ୍ତ୍ର ବାଜିବ ନାହିଁ ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ ହେବ ନାହିଁ, ବାଦ୍ୟଯନ୍ତ୍ର ମଧ୍ୟ ବ୍ୟବହାର ହେବ ନାହିଁ। କେବଳ ଘଣ୍ଟ ବାଜିକିନି ଗୋଟିଏ ଘଣ୍ଟ ବାଜି ମାଆଙ୍କର ପୂଜା ଅର୍ଚ୍ଚନା ସମାପନ କରାଯିବ। ତେଣୁ ଏ ଜାଗାରେ ଲୋକମାନେ ଆକୃଷ୍ଟ ହୋଇଥାନ୍ତି ଆଲୋକ ଦେଖିବା ପାଇଁ, ତୋରଣ ଦେଖିବା ପାଇଁ, ସାଂସ୍କୃତିକ କାର୍ଯ୍ୟକ୍ରମ ଦେଖିବା ପାଇଁ। ଯେତେବେଳେ ଏସବୁ କାର୍ଯ୍ୟକ୍ରମ ହେବ ନାହିଁ, ସେତେବେଳେ ଲୋକ କେଉଁ ଉଦ୍ଦେଶ୍ୟରେ ଭିଡ଼ କରିବେ? ତେଣୁ ଲୋକ ସ୍ୱତଃପ୍ରବୃତ୍ତ ତାଙ୍କର ଗାଡ଼ିରେ ଚାଲିଯିବେ ବା ରାସ୍ତାରେ ଚାଲି ଯାଇକିନି ବାରିକେଡ୍ ଭିତରେ ଦର୍ଶନ କରି ପଳେଇବେ। ଆମେ ଭୋଗ ମଧ୍ୟ କରିବୁ ନାହିଁ ବୋଲି ପ୍ରତିଶ୍ରୁତି ଦେଇଛୁ ଯେ ପୂଜା ମଣ୍ଡପରେ କାହାରି ଭୋଗ ଗ୍ରହଣ କରାଯିବ ନାହିଁ ନା କିଛି ଆମେ ପୂଜା ଅର୍ଚ୍ଚନା ଲୋକଙ୍କୁ କରିବାକୁ ସୁଯୋଗ ଦେବା ନାହିଁ, ଦୀପ ମଧ୍ୟ ଜାଳିବେ ନାହିଁ।
ଶେଷରେ ଆପଣଙ୍କଠୁ ଜାଣିବାକୁ ଚାହିଁବି, ଆପଣଙ୍କର ଏଇ ମତ ସହିତ ଏକମତ ହେଇପାରୁନାହିଁ ଯେ ଆଜିର ଦିନରେ ଯେତେବେଳେ ଗୋଟେ ମଣ୍ଡପ କରାଯାଏ, ସେଥିରେ କିଛି ଲୋକଙ୍କର ବ୍ୟବସାୟର ଦିଗ ମଧ୍ୟ ଜଡ଼ିତ ଥାଏ।
ଏଠି ପୂଜା କମିଟି ସ୍ୱତଃପ୍ରବୃତ୍ତ ଭାବେ ତ କୋଭିଡ କଟକଣା ନିୟମ କରିଛି।
ଆପଣ ଦେଖନ୍ତୁ, ଯେଉଁ ଟେଣ୍ଟ ହାଉସ୍ କଥା କହିଲେ ବା ଯେଉଁ ଡେକୋରେସନ କଥା କହିଲେ ବା ଯେଉଁ ସାଜସଜ୍ଜା କଥା କହିଲେ, ଯେଉଁ ମେଲୋଡି କଥା କହିଲେ, ପରବର୍ତ୍ତୀ ପର୍ଯ୍ୟାୟରେ ଏମାନେ ଏଥିରୁ ଗୋଟିଏ ଆୟ କରିବାର ଗୋଟିଏ ଉତ୍ସ ଥାଏ। ଇଏ ହେଉଛି ଦୁର୍ଗା ପୂଜାର ସମୟ ବା ପାର୍ବଣର ସମୟରେ ସେମାନେ ତାକୁ କିଛି ଇନକମ୍ର ମାଧ୍ୟମ ହିସାବରେ ବ୍ୟବହାର କରିଥାନ୍ତି। ସୋ ଆପଣଙ୍କର କଥା କେବଳ ମୂର୍ତ୍ତିର ଉଚ୍ଚତା ପର୍ଯ୍ୟନ୍ତ ସୀମିତ ରହୁଛି, ତା ସହିତ ଜଡ଼ିତ ଅନ୍ୟ ଆନୁଷଙ୍ଗିକ ଦିଗ ପ୍ରତି ଯାଉନାହିଁ। ଆପଣଙ୍କୁ ଲାଗୁଛି ଯେ ମେଲୋଡି କାର୍ଯ୍ୟକର୍ତ୍ତା ଯେମିତି କିଛି ଦିନ ପୂର୍ବରୁ ସରକାରଙ୍କୁ ଭେଟି ଅନୁମତି ମାଗୁଥିଲେ, ସେଭଳି ଟେଣ୍ଟ ହାଉସ୍ ଆସୋସିଏସନ ପରମିଶନ ମାଗିବେ, ଡେକୋରେସନ ସଂସ୍ଥା ପରମିଶନ ମାଗିବେ, ଆପଣ ବି ପରମିଶନ ମାଗୁଛନ୍ତି, ତ ସବୁ କ୍ଷେତ୍ରକୁ ଗୋଟେ ସମତୁଲ ହିସାବରେ ଚିନ୍ତା କରି ବା ତଉଲି ନିଷ୍ପତ୍ତି ନେବା ଏତେ ସହଜ ହେବ କି? କାରଣ ଦାବି ଆପଣଙ୍କର ଯେମିତି ଅଛି, ଅନ୍ୟ ଅନୁଷ୍ଠାନ, ଅନ୍ୟ ସଂଗଠନ ବି ଠିକ୍ ସେମିତି ରହିଛି।
ହଁ, ଠିକ୍ କଥା ଯେ ବର୍ତ୍ତମାନ ଯେତେବେଳେ ଗୋଟେ ନିର୍ବାଚନ ଆସିଛି, ମଲ୍ ଖୋଲିଗଲା ଏବଂ ଆମର ସିନେମା ହଲ୍ ଖୋଲି ଯାଇଛି, ବିବାହ ଶୋଭାଯାତ୍ରାରେ 250 ଲୋକ ସାମିଲ ହେବେ, ରାଜ୍ୟ ସରକାର ବିବାହ ଶୋଭାଯାତ୍ରା ବ୍ୟାଣ୍ଡ ପାର୍ଟି ବାଜିବା ପାଇଁ ଅନୁମତି ଦେଇସାରିଲେଣି। ତେଣୁ ଏ ପରିପ୍ରେକ୍ଷୀରେ ଆମେ ଯେହେତୁ କୋଭିଡ଼ ଅଛି, ଆମେ ମଧ୍ୟ ସରକାରଙ୍କ ସହିତ ଆମେ ମଧ୍ୟ ସମସ୍ତ ପୂଜା କମିଟି ଉତ୍ତରଦାୟୀ। କଟକ ମହାନଗର ଶାନ୍ତି କମିଟି, କଟକ ମହାନଗର ପୂର୍ବାଞ୍ଚଳ ଶାନ୍ତି କମିଟି, ଆମେ ଉତ୍ତରଦାୟୀ। ତେଣୁ ଆମେ ପ୍ରତିଶ୍ରୁତିବଦ୍ଧ କଟକ ସହରରେ କରୋନା ମହାମାରୀକୁ ସଂକ୍ରମିତ ହେବା ପାଇଁ ଦେବା ନାହିଁ। ତେଣୁ ଆମେ ଯୋଡ଼ ନିବେଦନ କରିବୁ ଆମ ଡେକୋରେସନ ଭାଇମାନଙ୍କୁ ଏବଂ ସାଂସ୍କୃତିକ ମେଲୋଡି ଭାଇମାନଙ୍କୁ, ସେମାନେ ଆଉ କିଛି ଦିନ ଅପେକ୍ଷା କରନ୍ତୁ ଯେ କେବଳ ଆମେ ଦର୍ଶନ ଏବଂ
ରାଜ୍ୟ ସରକାରଙ୍କର ଯେଉଁ ପରବର୍ତ୍ତୀ ସମୟରେ ଗାଇଡଲାଇନ ଆସିବ, ସେ ଗାଇଡଲାଇନ ଉପରେ ସମସ୍ତଙ୍କ ନଜର ରହିବ ଯେ ଆପଣମାନଙ୍କର ଦାବିକୁ ଗୁରୁତ୍ୱ ଦିଆଯାଇ ମୂର୍ତ୍ତିର ଉଚ୍ଚତାକୁ ବଢ଼ାଇବା ପାଇଁ ନିଷ୍ପତ୍ତି ହେଉଛି କି ନାହିଁ। ଧନ୍ୟବାଦ ଶ୍ରୀଯୁକ୍ତ ସାହୁ, ଆପଣଙ୍କର ମତ ଉପସ୍ଥାପନ କରିଥିବାରୁ ଆଜିର ବିତର୍କ।